Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଗଳ୍ପ ପଢ଼ୁଥିଲେ ଦଶହରା ଭେଟି, ସେ ଦଶହରା ଭେଟିରେ ଆମେ ଦେଖିଥିଲେ ଲେଖକ ଆଉ ତାଙ୍କ ସ୍ତ୍ରୀ ସୁନନ୍ଦା ଯାଇଛନ୍ତି ବଜାରକୁ ବୁଲିବା ପାଇଁ। ଦଶହରା ଦିନ ଯାଇଛନ୍ତି, କିଛି ଭେଟି ଜିନିଷ କିଣିବେ, ଏ ଯେଉଁ ତାଙ୍କ ସ୍ୱାମୀ ତାଙ୍କୁ ଉପହାର ଦେବେ। ଏବଂ ଗଲାବେଳେ ଗୋଟେ ଅଦ୍ଭୁତ ଦୃଶ୍ୟ ବାଟରେ ଦେଖିଛନ୍ତି। ଗୋଟିଏ ପରେ ଗୋଟିଏ ଦୁର୍ଗା ମଣ୍ଡପ ଦେଖିକି ଗଲା ପରେ ଦେଖିଛନ୍ତି ଗୋଟେ ଭିକାରୀଟିଏ, ଭିକାରୀ ପିଲାଟିଏ, 4-5 ବର୍ଷର ପିଲା, ତାର ଅବସ୍ଥା ହନୁଆଡ଼ ବାହାରି ପଡ଼ିଛି, ଆଖି ଭିତରକୁ ପଶିଯାଇଛି ଆଉ କୁକୁର ବାନ୍ତି ଖାଉଛି। ଏହି ସମୟରେ ଛାତିଟା ମୋର ଧଡ଼କିନା ହୋଇ ସ୍ପନ୍ଦନହୀନ ହୋଇଗଲା। ଏଠି ଲେଖକ କହୁଛନ୍ତି, ଲେଖକଙ୍କର ତାକୁ ଦେଖିକି ତାଙ୍କ ଛାତି ଯେମିତି ସ୍ପନ୍ଦନହୀନ ବା ବନ୍ଦ ହେବା ପାଇଁ ବସିଲା। ନିଜକୁ ସମ୍ଭାଳି ନେଇ ସ୍ତ୍ରୀଙ୍କୁ ଅନେଇଲେ। ନିଜକୁ ସେ ସମ୍ଭାଳିଲେ ଏବଂ ସ୍ତ୍ରୀଙ୍କୁ ଅନେଇଲେ। ସେ କ'ଣ କରିଛନ୍ତି? ନାକରେ ପଣତ ଦେଇ ଥୁ ଥୁ କରୁଛନ୍ତି। ପଣତ ହେଉଛି ଶାଢ଼ୀର ଶେଷ ଭାଗ, ଅଗ ଭାଗ, ଶେଷ ଭାଗ। ସେଇ ପଣତ ଦେଇ ଥୁ ଥୁ କରୁଛନ୍ତି। ହତଭାଗାର ମା ଆଡ଼କୁ ଚାହିଁ ଦେଖିଲି ଏକ ହୃଦୟ ବିଦାରକ ଦୃଶ୍ୟ। ତାଙ୍କ ମାଆକୁ ମଧ୍ୟ ଦେଖିଲେ ଯେତେବେଳେ ଲେଖକ, ସିଏ ମଧ୍ୟ ଗୋଟେ ହୃଦୟକୁ କଷ୍ଟ ଦେଉଥିବା, ବିଦାର କରୁଥିବା ଦୃଶ୍ୟ କ'ଣ ନା, ନର୍ଦ୍ଦମା ଉପରେ ଭାସମାନ ଖଲିଟି। ଗୋଟେ ନାଳ ଯାଇଛି, ନର୍ଦ୍ଦମା ଯାଇଛି, ତା ଭିତରେ ଗୋଟେ ଖଲିପତ୍ର ଏମିତି ଭାସି ଭାସିକା ଯାଉଛି। ଉଠି ପଡ଼ି ଦୌଡ଼ି ଅଭାଗୀ ସେ ଖଲିପତ୍ର ଖଣ୍ଡ ଛାଣି ଆଣିଛି ପୋତି ଗନ୍ଧମୟ ନର୍ଦ୍ଦମାରୁ। ଏବଂ ଦୌଡ଼ି ଉଠି ସେ ଭାବିଲା ତା ଭିତରେ କିଛି ଅଇଁଠା ଖାଦ୍ୟ ଥିବ। ସେ ଦୌଡ଼ି ଯାଇ ଅଭାଗୀ ଖଲିପତ୍ର ଖଣ୍ଡେ ଛାଣି ଆଣିଛି ପୋତି ଗନ୍ଧମୟ ନର୍ଦ୍ଦମାରୁ, ଯେଉଁ ଗନ୍ଧ ହେଉଥିବା, ବହୁତ ଗନ୍ଧ ଦୁର୍ଗନ୍ଧ ବାହାରୁଥିବା ନର୍ଦ୍ଦମାରୁ। ବୋଧହୁଏ ସେ ଆଶା କରିଥିଲା, ବହୁତ ବହୁତ କିଛି ଆଶା କରିଥିଲା, ଭରସା ରଖିଥିଲା ଭାଗ୍ୟ ଉପରେ, ତା ଦେହରେ କିଛି ଖାଦ୍ୟ ଥିବ। ଲୋଭା ତସ୍କର ଭଳି, ତସ୍କର ହେଉଛି ଲୋଭୀ ତସ୍କର, ଚୋର ଖଣ୍ଟ ଯାକୁ କୁହନ୍ତି, ଭଳି ଖଲିଟାକୁ ସାଉଁଟି ଆଣି ମେଲେଇ ଦେଖେ ତ ସବୁ ଶୂନ୍ୟ, ତା ଭିତରେ କିଛି ନାହିଁ। ତାର ଆଖି ଆଗରେ ଘନ ଅନ୍ଧକାର। ତା ଆଖି ଆଗରେ ସତେ ଯେମିତି ପୁରା ଗାଢ଼ ଅନ୍ଧକାର, ଯେପରି ଶତ ସହସ୍ର ଭୂମଣ୍ଡଳ ସେଇ ମହାଶୂନ୍ୟର ମହାଗ୍ରାସ ଭିତରେ ଲୀନ ହୋଇଯାଇଛନ୍ତି। ଏଇଟା ଲେଖକ କହୁଛନ୍ତି ବି ଶତ ସହସ୍ର ଭୂମଣ୍ଡଳ ପୃଥିବୀ ସେ ମହାଶୂନ୍ୟ ଭିତରେ ଗ୍ରାସ ହୋଇ ଲୀନ ହୋଇଯାଇଛି ଆଉ ବିଲୀନ ହୋଇଯାଇଛି, ତା ଭିତରେ ପଶିଯାଇଛି। ଧାଇଁ ଆସିଲା ରାକ୍ଷସ ପରି, ଗୋଟେ ନିର୍ଘାତ ଏମିତି ନାତ ମାରିଲା, କହିଲା ମର ତା ପୁଅକୁ ଏମିତି ପିଲାଟାକୁ ତଳେ ପକାଇଦେଲା। ଆଉ ଆର ପକ୍ଷରେ ହତଭାଗିନୀ ଶୋଷି ଦେଇଗଲା କୁକୁରର କ୍ଲେଦ ମିଶା ପଚା ଲାଳ ବାନ୍ତି। ସେ ମଧ୍ୟ ତା ମା କ'ଣ କଲା, ତା ପୁଅକୁ ଗୋଇଠା ମାରିଲା, କହିଲା ମର ହତଭାଗିନୀ। ତାପରେ କ'ଣ କଲା, ନିଜେ ମଧ୍ୟ ସେ କୁକୁରର କ୍ଲେଦ ମିଶା, କ୍ଲେଦ ମାନେ କିନ୍ତୁ କାଦୁଅ ଏଠି ହେବ, ଯେଉଁ ଲାଳ ଭାତ ସହିତ ଯେଉଁ ଲାଳ ମିଶା ପଚା ଲାଳକୁ ସେ ବାନ୍ତିକି ମଧ୍ୟ ସେ ଖାଇଦେଲା। ଡାକିଲି, ଶୁଣୁଛ? କହିଲା ଏ ରେଡ଼ିଓ ଦୋକାନ ଆଉ ଦୂରକୁ ଟିକେ ଅଛି। ରେଡ଼ିଓ କହୁଛି, ହଁ ଯିବ ଚାଲ। ତାଙ୍କ ସ୍ତ୍ରୀ କହୁଛନ୍ତି ରେଡ଼ିଓ। ସେଠୁ ସହର ରାଜପଥ ଛାଡ଼ି ଗଳି ଭିତରେ ପହଞ୍ଚିଲୁ ମୁଁ ଆଉ ସୁନନ୍ଦା। ସୁନନ୍ଦାର ପଥ ଚଲା ଅଭ୍ୟାସ ନାହିଁ, ତାକୁ ବାଧିଲାଣି। ହଠାତ୍ ଶୁଣିଲି କିଏ କହୁଛି, 2 ମାସର ପିଲା, ମାସେ ହେଲା କ୍ଷୀର ମୁହଁ ଦେଖିନି। ମା ଡଙ୍କୁଣି ଯାହା ପେଜ ମନ୍ଦେ ତାକୁ ପିଆଇଥିଲା। ପିଲାଟା ତା ଆଖି କାନ ଖୋସି ମା କୋଳରେ ସେଇଠି ଢଳି ପଡ଼ିଲା। ଆ ଭଗବାନ! ଏଇ ସମୟରେ ମଧ୍ୟ ଆଉ ଗୋଟେ ଦୃଶ୍ୟ ଦେଖିଲେ ଯେ ଗୋଟେ ପିଲାଟି ମରି ପଡ଼ିଛି, ତା ମା ତାକୁ ଖାଇବା ପାଇଁ ଦେଇପାରିନି। ମୁଁ ଆଗେଇ ଚାଲିଲି, ସୁନନ୍ଦା ମୋର ହାତ ଧରିଲା, କହିଲା କୁଆଡ଼େ ଯାଉଛ? ସେଠୁ ଲେଖକ କହୁଛନ୍ତି, କାହିଁକି ଶାଢ଼ୀ, ରେଡ଼ିଓ, ଅଙ୍ଗୁରୁ, ପେସ୍ତା ଏସବୁ କିଣା ହେବ ଯେ? ନା ଥାଉ। ଦେଖିଲି ସୁନନ୍ଦାର ଆଖି ଛଳ ଛଳ ହେଇଯାଇଛି, କପାଳରେ ଝାଳ, ତା କପାଳରେ ଝାଳ। ଏହି ସମୟରେ ଆଉ ଗୋଟେ ଦୃଶ୍ୟ, ରାମ ନାମ ସତ୍ୟ ହେ, ରାମ ନାମ କହି ସୁନନ୍ଦା ଚିତ୍କାର କରି ଉଠିଲେ। ମୁଁ ବ୍ୟସ୍ତ ଭାବରେ ଗୋଟେ ଚଳନ୍ତା ଟ୍ୟାକ୍ସି ଅଟକାଇ, ଗୋଟେ ଟ୍ୟାକ୍ସି ଯାଉଥିଲା ବା କାର୍ ଯାଉଥିଲା, ତାକୁ ଅଟକାଇ ସୁନନ୍ଦାର ଅନିଚ୍ଛା ସତ୍ତ୍ୱେ ତାକୁ ମୁଁ ସେଠି ବସେଇଦେଲି ଏବଂ ଡ୍ରାଇଭରକୁ କହିଲି ବଙ୍ଗଳାକୁ ଚାଲ। ଠିକ୍ ସେତିକିବେଳେ ନିଖିଳ ଶବ ସଂସ୍କାର ସମିତିର ଜଣେ ସେବକ ମୋତେ ନମସ୍କାର କରି ମଟର ପାଖେ ଆସି ଛିଡ଼ା ହେଲା। କାନ୍ଧ ଉପରେ ସମିତିର ହୁଦା, ସମିତିର ଚିହ୍ନ ଯାଉ, ହୁଦା ହେଉଛି ଚିହ୍ନ। ଅଖିଳ ଶବ ସଂସ୍କାର ସଂସ୍ଥା ସମିତି, ସେଇଥିରେ ଗୋଟେ ପିଲା ଆସି ପହଞ୍ଚିଲା ମଟର କାର୍ ପାଖରେ, ମଟର ପାଖରେ। ସେ କ'ଣ ଆସି କହୁଛି କି ସାର୍, ବୁଢ଼ା 8 ଦିନ ଭୋକରେ ଏଇକ୍ଷଣି ଟଳିପଡ଼ିଲା। 8 ଦିନ ହେଲା ଖାଇନଥିଲା, ଏଇକ୍ଷଣି ମରିଗଲା। ଟଳିପଡ଼ିଲା ଅର୍ଥ ମରିଗଲା। ପ୍ରତିଦିନ ପିଲା, ମଣିଷ, ମାଇପ, ବୁଢ଼ା 10-15 ଉଠେଇବା ପାଇଁ ପଡ଼ୁଛି। ପ୍ରତିଦିନ ସେ ଯେଉଁ ଶବ ସଂସ୍କାର ସମିତି 10-12 ଜଣଙ୍କୁ ଉଠେଇବା ପାଇଁ ପଡ଼ୁଛି। ଆପଣଙ୍କ ଭଳି ବୈଦ୍ୟାନ ପାଖରୁ ଏମିତି କିଛି ସାହାଯ୍ୟ ଭିକ୍ଷା କରେ, ତେବେ ସାର୍ କିଛି ଆପଣମାନେ କିଛି ସାହାଯ୍ୟ ଦେଲେ ଆମେ ତା ଶବ ସଂସ୍କାର କାମରେ ଲଗେଇବୁ। ସୁନନ୍ଦାର ବେପଥୁ ହାତ ଥରୁଥିବା, ବେପଥୁ ହେଉଛି ଥରିବା। ସୁନନ୍ଦାର ଥରିବା ହାତ, ବେପଥୁ ହାତ କ'ଣ କଲା, 20 ଟଙ୍କା ବଢ଼େଇ ଦେଲା, ଦେଲେ 20 ଟଙ୍କା। ଆଖିର ପଣତ, ଆଖିରେ ପାଣି ତାଙ୍କର ଆଖି ଦୁଇଟି ସେତେବେଳକୁ ବୁଡ଼ି ଯାଇଥିଲା। ଏସବୁ ଦୃଶ୍ୟ ଦେଖି ସେ କାନ୍ଦି ପକାଇଥିଲେ। ତାଙ୍କ ହୃଦୟର, ତାଙ୍କ ଆଖିରୁ ଅଶ୍ରୁ ମଧ୍ୟ ଗଡ଼ି ପଡ଼ୁଥିଲା।
ଏଭଳି ଭାବପ୍ରବଣ ମାଆକୁ ଦେଖି ସେବକଟିଏ ବୋଧହୁଏ ସଂକୁଚିତ ନ ହୋଇ କହିଲା, ଏଭଳି ମାଆକୁ ଦେଖି ସେବକଟିଏ କହିଲା, ମା, ଏ ଜାତି ହେଉଛି ଅଭିଶପ୍ତ। କିଛି କହିଲା, କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରୁଛି? କେବେ ଶୁଣିଛନ୍ତି ଏ ଜାତିଟା ଭୋକ ଉପାସରେ ମରୁଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ଏ ସହରରେ ତ ଏଭଳିଆ ଅବସ୍ଥା। ପଟାଳି ପରେ ପଟାଳି କେବେ ଅନାହାର ନୁହେଁ, ମହାମାରୀ ମ୍ୟାଲେରିଆ। ସେ କହୁଛନ୍ତି ପଟାଳି ପରେ ପଟାଳି ହେଉଛି, ବହୁତ ସଂଖ୍ୟକ ଲୋକମାନେ କେବେ ଅନାହାରରେ, ମହାମାରୀରେ, ମ୍ୟାଲେରିଆରେ ଏମିତି ମରୁଛନ୍ତି। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ, ରାମ ନାମ ସତ୍ୟ। ଏହା କହି ସେ ପିଲାଟି ଯାଇ କ'ଣ କଲା? କାନ୍ଧ ଲଗେଇଲା। କେଉଁଠି କ'ଣ? ସେ ଯେଉଁ କୋକେଇରେ। ଲୋକଟି ଚାଲିଗଲା। ମୁଁ ଚାହିଁଛି ଅମ୍ଳାନ ବଦନରେ କୋକେଇରେ ସେ ଯାଇ କାନ୍ଧ ଲଗେଇଲା। କୋକେଇ ହେଉଛି ମରିଗଲା ବେଳେ ଯେଉଁ ଛଅ ଖଣ୍ଡି କାଠ ପରେ ବନ୍ଧାଯାଏ। ସୁନ କହିଲା, ମୁଁ ଡାକିଲି, ମୋର ଆର୍ଦ୍ର କଣ୍ଠ ବୋଧହୁଏ ସେତେଟା ଭୟଙ୍କର ଶୁଣିଥିବ। ସେତେବେଳୁ ଲେଖକ ମଧ୍ୟ ଭାବପ୍ରବଣ ହେଇଗଲେଣି, ଆବେଗ ତାଙ୍କର ଆର୍ଦ୍ର କଣ୍ଠ ହେଇଯାଇଛି, ସେ ଭୟଙ୍କର ଶୁଭିଥିବ। ସୁନନ୍ଦା ଚମକି ପଡ଼ି ମୋ ଆଡ଼କୁ ଚାହିଁଗଲେ, ଚାହିଁ ରହିଲେ। ମୁଁ କହିଲି, ଟ୍ୟାକ୍ସି ଚାଲୁ, ବଙ୍ଗଳାକୁ ନୁହେଁ, ଶାଢ଼ୀର ଦୋକାନକୁ, ଅଙ୍ଗୁର ଦୋକାନକୁ ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରାଯିବ। ଲେଖକ ଛଳେଇକି କହୁଛନ୍ତି ଯେ ଶାଢ଼ୀ ବଙ୍ଗଳାକୁ ନ ଯାଇ ଶାଢ଼ୀ ଦୋକାନକୁ ଯାଉ, ଅଙ୍ଗୁର ଦୋକାନକୁ ଯାଉ, ଜଜ୍ ସାହେବଙ୍କୁ ନିମନ୍ତ୍ରଣ କରୁ। ସୁନନ୍ଦାର ଉଚ୍ଛ୍ୱସିତ କୋହ ସହିବାର ସୀମା ପାର ହେଇଗଲା। ଯେଉଁ କୋହ ତା ଭିତରୁ ଆସୁଥିଲା ଆପେ ଆପେ, ସେ କୋହ ଆହୁରି ଜୋର ବଢ଼ିଗଲା। କହିଲେ, ମୋତେ କ୍ଷମା କର, ପୋଡ଼ିଯାଉ ମୋର ସେ ନିମନ୍ତ୍ରଣ। ମୋ ରାଣ ଖାଅ, ତୁମ ରୁମ୍ରେ ଯେଉଁ ସବୁ ଦୁଃଖୀ ଭୋକୀ ଶୋଷୀଙ୍କର ଛବି ରହିଛି, ସେ ଆଜିଠାରୁ ମୋ ଘରେ ରହିବ। ଆପଣ ତୁମ ରୁମ୍ରେ ଯେଉଁ ସବୁ ଛବି ସବୁ ରହିଛି, ଯାହାକୁ ମୋତେ ଭୟଙ୍କର ଲାଗୁଥିଲା, ସେ ମଧ୍ୟ ମୋ ଘରେ ଆଜିଠାରୁ ରହିବ। ଆଉ ଦେଖ, ରେଡ଼ିଓ, ଶାଢ଼ୀ ଆଉ ସବୁ ଜିନିଷ ପାଇଁ ଯେଉଁ 700 ଟଙ୍କା ରଖାହେଇଛି, ତାରି ଖର୍ଚ୍ଚରେ ଏମାନଙ୍କ ମୁହଁରେ ମୁଠାଏ ମୁଠାଏ ପକାଅ, ଢୋକେ ପାଣି ଦିଅ। ସେତିକି ସରିଗଲେ ମୁଁ ଆଉ ଟଙ୍କା ଦେବି। ଅର୍ଥାତ ଗୋଟେ ହୋଟେଲ ଖୋଲ ବା ସେମାନଙ୍କୁ ଖାଇବା ପାଇଁ ଦିଅ। ଆଉ ଏତକ ସରିଗଲେ ଯେଉଁ 700 ଟଙ୍କା ରଖାହେଇଛି ଦଶହରା ଭେଟି ପାଇଁ, ତାକୁ କ'ଣ କର, ଏଇମାନଙ୍କ ମୁହଁରେ ଦିଅ ବା ଏମାନଙ୍କୁ ଖାଇବା ପାଇଁ ଦିଅ। ସେତକ ସରିଗଲେ ମୁଁ ଆଉ ଟଙ୍କା ଦେବି, ଏମାନେ କିପରି ବଞ୍ଚନ୍ତୁ। ସେଇ ଦିନଠୁ ସୁନନ୍ଦା ଭୋଜନାଳୟ ପ୍ରତିଷ୍ଠିତ ହେଲା। ଗୋଟେ ହୋଟେଲ ବା ଭୋଜନାଳୟ ପ୍ରତିଷ୍ଠା ହେଲା ସୁନନ୍ଦା ନାଁରେ। ଆଉ ପ୍ରତି ସଞ୍ଜରେ ସେଠାରୁ 500 ଉର୍ଦ୍ଧ୍ୱରୁ ଭିକାରୀ ଭିକାରୁଣୀ ମୁହଁରେ ଦାନା ଦିଅନ୍ତି। ପ୍ରତି ସନ୍ଧ୍ୟାବେଳେ ସେଠି 500ରୁ ଅଧିକ ଭିକାରୀ ଭିକାରୁଣୀ ସେଠି ଖାଆନ୍ତି। ନିଜେ ସୁନନ୍ଦା ଚୁଲିରେ ବସାନ୍ତି, ଭାତ ରାନ୍ଧନ୍ତି, ବସାନ୍ତି ହାଣ୍ଡି। ସାକ୍ଷାତ ଅନ୍ନପୂର୍ଣ୍ଣା ସେ। ଯେମିତି ଲକ୍ଷ୍ମୀଙ୍କର ଗୋଟେ ରୂପ ଅନ୍ନପୂର୍ଣ୍ଣା, ସମସ୍ତଙ୍କୁ ସେ ଖାଇବା ପାଇଁ ଦିଅନ୍ତି, ପଡ଼ି ଦିଅନ୍ତି, ଠିକ୍ ସେ ହେଉଛନ୍ତି ଅନ୍ନପୂର୍ଣ୍ଣା। ଯେତେ ଦେଲେ ମଧ୍ୟ ସରିବ ନାହିଁ, ଯାହାକୁ କୁହନ୍ତି ଅନ୍ନପୂର୍ଣ୍ଣା। ମୋର ଜୀବନ ସାର୍ଥକ ହୋଇଛି, ମିଳେଇ ଯାଇଛି ଦୁଇ ହୃଦୟ ଭିତରେ ତୁଙ୍ଗ ବ୍ୟବଧାନ। ଏଠି ଲେଖକ କହୁଛନ୍ତି, ଲେଖକ ଆଉ ତାଙ୍କ ସ୍ତ୍ରୀ ମଧ୍ୟରେ ଯେଉଁ ବ୍ୟବଧାନ ଥିଲା, ଯେଉଁ ବାସ୍ତବ ଆଉ କଳ୍ପନା ବିଳାସର ବ୍ୟବଧାନ ଥିଲା, ତା ଉଭେଇ ଯାଇଛି। ତୁଙ୍ଗ ବ୍ୟବଧାନ ବହୁତ ଯେଉଁ ଉଚ୍ଚା, ତୁଙ୍ଗ ହେଉଛି ଉଚ୍ଚା ବ୍ୟବଧାନ ଥିଲା, ସେ ଭାଙ୍ଗି ଯାଇଛି। ଦେଖିଲେ ପିଲାମାନେ, ଦଶହରା ଭେଟିରେ ଦେଖିଲେ କେମିତି ଦଶହରା ଭେଟି କିଣା ନ ହୋଇ ଏଇ କ'ଣ ଦରିଦ୍ର ଲୋକମାନଙ୍କୁ ସେଥିରେ ଖାଇବା ପାଇଁ ଦିଆଗଲା, ଦାନ ଦିଆଗଲା। ଏଠି ମାନବିକ ମୂଲ୍ୟବୋଧ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ଏଇ ଦୃଶ୍ୟ ଦେଖି ସୁନନ୍ଦାର ମନ ପରିବର୍ତ୍ତନ ହେଇଛି। ନିଷ୍ଠୁର ବ୍ୟକ୍ତିଠାରେ କରୁଣାର ଝଙ୍କାର ସୃଷ୍ଟି ହେଇଛି। ତାକୁ ଅତି ସୁନ୍ଦର ହୃଦୟସ୍ପର୍ଶୀ ଭାବରେ ଲେଖକ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏ ଗଳ୍ପ ଏଇଠୁ ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆମେ ଆର ପ୍ରଶ୍ନ ଉତ୍ତର କରି ଆଣିବ। ଧନ୍ୟବାଦ।